ଜୟ ଜଗନ୍ନାଥ। ମୋର ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଆମ ଘରର ଠାକୁରଙ୍କୁ ପ୍ରତିଦିନ ଆମେ କ'ଣ ଭୋଗ ଲଗାଇବା। ଏକଥା ସମସ୍ତଙ୍କ ମନରେ ଏହି ପ୍ରଶ୍ନଟି ଆସିଥାଏ। ଏମିତି ତ ପୂଜା ଦିନମାନଙ୍କରେ ଆମେ ବାହାରୁ ଫଳ, ମିଠା କିଣିକି ଆଣି ଭୋଗ ଦେଇଥାଉ, ନହେଲେ ଘରେ ଭୋଗ ବନାଇ ଠାକୁରଙ୍କ ପାଖରେ ଅର୍ପଣ କରିଥାଉ। କିନ୍ତୁ ଏହି ଭୋଗକୁ ଅର୍ପଣ କରିବାର କିଛି ନିୟମ ରହିଛି। ବେଳେବେଳେ ଏମିତି ହୁଏ ଯେ ଆମ ପାଖରେ ଫଳ କି ମିଠା କିଛି ନଥାଏ, ସରିଯାଇଥାଏ ଏବଂ ଭୋଗ ବନେଇବାର ସମୟ ମଧ୍ୟ ନଥାଏ। ତ ସେତେବେଳେ ଆମେ ଚିନ୍ତାରେ ପଡ଼ୁ ଯେ ଆମେ ଠାକୁରଙ୍କୁ କ'ଣ ଭୋଗ ଲଗାଇବା। ତ ସେତେବେଳେ ଆମେ କ'ଣ ଠାକୁରଙ୍କୁ ଭୋଗ ଲଗାଇବା ସେ ବିଷୟରେ ମଧ୍ୟ ଆମେ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମତଃ ଠାକୁରଙ୍କୁ ସବୁବେଳେ ମିଠା ଜାତୀୟ ଜିନିଷ ହିଁ ଭୋଗ ଦିଆଯାଏ, ଲୁଣ ଜାତୀୟ ଜିନିଷ ଭୋଗ ଦିଆଯାଏ ନାହିଁ। ହଁ, ଯେବେ ଅନ୍ନ ଭୋଗ ଦିଆଯାଏ ତା ସହିତ ତରକାରୀ, ଶାଗ ଏପରି ଭୋଗ ଦିଆଯାଏ, କିନ୍ତୁ କେବଳ ସେଇଟା ପୂଜା ଦିନମାନଙ୍କରେ। କିନ୍ତୁ ପ୍ରତିଦିନ ଠାକୁରଙ୍କୁ ମିଠା ଜାତୀୟ ଜିନିଷ ହିଁ ଭୋଗ ଦିଆଯାଇଥାଏ। ମହାଦେବ ଶିବଙ୍କୁ ଭୋଗ ଲଗାଇବା ସମୟରେ ତାଙ୍କ ଭୋଗରେ ଯଦି ଗୋଟିଏ ତ୍ରିଶାଖା ବେଲପତ୍ରଟି ଆମେ ଦିଅନ୍ତି, ତେବେ ମହାଦେବ ବହୁତ ଖୁସି ହେଇଥାନ୍ତି। ଯଦି ଆପଣ ପ୍ରତିଦିନ ନ ପାଇପାରୁଛନ୍ତି, ତେବେ ସୋମବାର ଦିନ ତାଙ୍କୁ ଯେତେବେଳେ ଆମେ ଭୋଗ ଲଗାଉଛନ୍ତି, ତେବେ ଗୋଟିଏ ବେଲପତ୍ର ଯଦି ଆପଣ ତା ସହିତ ଅର୍ପଣ କରୁଛନ୍ତି, ତେବେ ମହାଦେବଙ୍କ ଆଶୀର୍ବାଦ ଆପଣ ନିଶ୍ଚୟ ପାଇବେ। ଆମେ ସମସ୍ତେ ତ ଜାଣନ୍ତି ସାଇବାବାଙ୍କୁ ମିଠା ବହୁତ ପସନ୍ଦ। ତେଣୁ ଆପଣ ସାଇବାବାଙ୍କୁ ଯେତେବେଳେ ଭୋଗ ଲଗାଉଛନ୍ତି, ଆପଣ ଯାହା ଫଳ ଭୋଗ ଦିଅନ୍ତୁ, କିଛି ତିଆରି କରିକି ଭୋଗ ଦିଅନ୍ତୁ, କିନ୍ତୁ ତା ସହିତ କିଛି ମିଠା ଜାତୀୟ ଜିନିଷ ଯେପରି ମିଶ୍ରି, ଚିନି, ଗୁଡ଼ କିମ୍ବା କିସମିସ୍ ବି ହେଉ, କିଛି ବି ଗୋଟେ ମିଠା ଜାତୀୟ ଜିନିଷ ସେଇ ଭୋଗରେ ପ୍ରସାଦ ଆକାରରେ ଆପଣ ବାବାଙ୍କୁ ଅର୍ପଣ କରନ୍ତୁ। ଦେଖିବେ ବାପା ବହୁତ ଖୁସି ହୁଅନ୍ତି, ବହୁତ ଆଶୀର୍ବାଦ ଦେଇଥାନ୍ତି। ଯଦି ଆପଣଙ୍କ ଘରେ ମିଠା କି ଫଳ କିଛି ନାହିଁ କିମ୍ବା ଭୋଗ ବନେଇବାର ସମୟ ମଧ୍ୟ ଆପଣଙ୍କ ପାଖରେ ନାହିଁ, ତେବେ ଆପଣ କ'ଣ କରିବେ? ଯେଉଁ ନକୁଲ ଦାନା ଆମକୁ ମାର୍କେଟରେ ମିଳୁଛି, ତାହା ଆପଣ ଆଣି ଘରେ ରଖିକି ଭୋଗ ଦେଇପାରିବେ, କିନ୍ତୁ ସେଇଟା ବହୁତ ମିଠା ଆଉ ସେଇଟା ଖାଇ ହୁଏନି, ବହୁତ ଟାଣ ବି ଥାଏ। ତେଣୁ ଯଦି ସେଇଟା ଆପଣ ନ ଦେଇପାରୁଛନ୍ତି, ତେବେ ଡ୍ରାଏ ଫ୍ରୁଟ୍ସ ଯେମିତି କାଜୁ, କିସମିସ୍, ପିସ୍ତା ବାଦାମ, ବାଦାମ, ଆଲମଣ୍ଡସ୍, ଏହିସବୁ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଆପଣ ଗୋଟେ ଆଣିକି ଗୋଟେ ଡବାରେ ସବୁକୁ ରଖିବେ ଠାକୁର ଘରେ ଏବଂ ପ୍ରତିଦିନ ବେଶୀ ନାହିଁ, ଅଳ୍ପ ଟିକେ ନେଇକି ଠାକୁରଙ୍କୁ ନୈବେଦ୍ୟ ଆକାରରେ ଅର୍ପଣ କରିବେ। ତ ନିଶ୍ଚୟ ଏଇଟା ଗୋଟେ ବହୁତ, ଏଇଟା ଫଳରୁ ହିଁ ବନୁଛି, ଗଛରୁ ବାହାରୁଛି, ଫଳରୁ ବନୁଛି। ତେଣୁ ଆପଣ ଏଇଟା ଫଳକୁ ନୈବେଦ୍ୟ ରୂପରେ ଆପଣ ଦେଇପାରିବେ। ଆଉ ଯେଉଁମାନେ ଡାଇବେଟିସ୍ କିମ୍ବା BP ଏସବୁ ବେମାରୀରେ ଶିକାର ହୋଇଛନ୍ତି, ସେମାନେ ମିଠା ଖାଇବା ମନା। ପ୍ରତିଦିନ ଫଳ ହେଉ କିମ୍ବା ଅଲଗା କିଛି ବି ଭୋଗ ଦେଇକି ଖାଇବାଟା ତାଙ୍କ ଲାଗି କଷ୍ଟ ହୁଏ। ତ ସେମାନେ ତ ଏଇଟା ନିଶ୍ଚୟ ଦେଇପାରିବେ। ଆଉ ଏଇଟା ସେମାନେ ଖାଇଲେ କିଛି ହାନି ନାହିଁ, ଅଳ୍ପ ହିଁ ଆମେ ଭୋଗ ଦେବା ଆଉ ସେଇଟା ଖାଇପାରିବେ। ତ ଆପଣ ଏଇଟା ବି ଭୋଗ ଆକାରରେ ଦେଇପାରିବେ। ଯଦି ଆପଣଙ୍କ ପାଖରେ ଏସବୁ ଜିନିଷ ବି ନାହିଁ, ତାହେଲେ ଆପଣ ଠାକୁରଙ୍କୁ କ'ଣ ଭୋଗ ଦେବେ? ଆପଣ କିଛି ନାହିଁ, କେବଳ ଚିନି, ଗୋଟେ ସଫା ଚିନି ଯେଉଁଟାକି ଆପଣ ଘରେ ରୋଷେଇ ଘରେ ବ୍ୟବହାର କରୁନଥିବେ, ସେଇ ଚିନିକୁ ଠାକୁର ଥାଳିଆରେ ରଖି ତାକୁ ମଧ୍ୟ ପାଣି ବୁଲାଇ ଠାକୁରଙ୍କୁ ନୈବେଦ୍ୟ ଆକାରରେ ଅର୍ପଣ କରିବେ। ଆଉ ମନେ ମନେ ଭାବିବେ ଯେ ମୁଁ ଆଜି ଫଳ ଦେଇଥାନ୍ତି କି ମିଠା ଦେଇଥାନ୍ତି, କିଛି ବି ଦେଇପାରିଲିନି, ଅସୁବିଧା ରହିଗଲା, କରିପାରିଲିନି। ତ ଏହିଭଳି ମନରେ ଭାବନା ନେଇକି ଆପଣ ଚିନି ବି ଯଦି ଆଣି ପାଣି ବୁଲେଇ ଭୋଗ ଦିଅନ୍ତି, ତାହା ଠାକୁର ଗ୍ରହଣ କରିଥାନ୍ତି। ସେମିତି କିଛି ନାହିଁ ଯେ ଘରେ କିଛି ନାହିଁ ବୋଲି ଆମେ ପୂଜା କରିପାରିବାନି। ତ ଚିନି ତ ସମସ୍ତଙ୍କ ଘରେ ଥାଏ, ତାକୁ ଆପଣ ବି ଗୋଟେ ଡବାରେ ରଖିକି ଠାକୁର ଘରେ ରଖିପାରିବେ ଆଉ ତାକୁ ବି ଆପଣ ନୈବେଦ୍ୟ ଆକାରରେ ଦେଇପାରିବେ। ତ କିଛି ନଥିବା ସମୟରେ ଏହିସବୁ ଜିନିଷ ଆମେ ଭୋଗ ଦେଇପାରିବା। ଯେଉଁମାନେ ଘରେ ଭୋଗ ତିଆରି କରିକି ଠାକୁରଙ୍କୁ ଦିଅନ୍ତି, ଯେମିତି ଆମର ମାଣବସାରେ ମଣ୍ଡା ପିଠା, କାକରା ଆଉ ଚିତଉ ପିଠା ଏପରି ଆମେ ତିଆରି କରୁ, ତ ସେଇ ସମୟରେ ଆପଣ ସ୍ନାନ ସାରି ସଫା ଲୁଗା ପିନ୍ଧିକି ଠାକୁର ଘରେ ଭଲରେ ସଫା କରି, ଠାକୁର ଘର ତ ସଫା କରିବେ, ରୋଷେଇ ଘରକୁ ବି ଭଲରେ ସଫା କରି ପରିଷ୍କାର ବାସନ ନେବେ, ଯେଉଁ ବାସନରେ କି ଆପଣ ଘରେ ରାନ୍ଧୁନଥିବେ, ଠାକୁରଙ୍କ ପାଇଁ ଖାଲି ରଖିଥିବେ। ତ ସେଇ ବାସନରେ ନେଇ ଆପଣ ନୈବେଦ୍ୟ ତିଆରି କରିବେ ଆଉ ତାକୁ ଦେଖିବେ ଯେମିତି ଆଉ କେହି ନ ଛୁଅନ୍ତି। ଆଉ ଆପଣ ସେଇ ସମୟରେ ମୁହଁ ଅଇଁଠା କରିବେନି, ଯେମିତି ପାଣି ପିଇବା କିଛି ବି କରିବେନି। ଆଉ ଯଦି କାଶ କିମ୍ବା ଛିଙ୍କ ଆସେ, ତେବେ ମୁହଁ ଧୋଇ, ହାତ ଧୋଇ ଆପଣ ନୈବେଦ୍ୟ ତିଆରି କରିବେ। ଆଉ ନୈବେଦ୍ୟ ତିଆରି କରିସାରିଲା ପରେ ତାକୁ ନେଇ ଠାକୁର ଘରେ ରଖିଦେବେ, ଯେମିତି ତାକୁ କେହି ଦେଖିବେନି କି ଛୁଇଁବେନି। ଏଇଟା କରିବା ଦରକାର ଯଦି ଆମେ ଘରେ ନୈବେଦ୍ୟ ତିଆରି କରୁଛୁ। ତ ଏହି ନିୟମରେ ଆମେ ନୈବେଦ୍ୟ ତିଆରି କରିବା ଉଚିତ।
ଭୋଗ ସାଧାରଣତଃ ତମ୍ବା, ପିତ୍ତଳ ଅଥବା ରୂପା ବାସନରେ ଅର୍ପଣ କରାଯାଏ। ଆପଣଙ୍କ ପାଖରେ ଯଦି ଏହି ବାସନ ସବୁ ନାହିଁ, ତେବେ ଆପଣ ଷ୍ଟିଲ୍ ବାସନରେ ବି ନୈବେଦ୍ୟ ଅର୍ପଣ କରିପାରିବେ, କିନ୍ତୁ ସେଇ ବାସନଟିକୁ ଘରେ ବ୍ୟବହାର କରିବେନି, ତାକୁ ପୂଜା ବାସନ ଭାବରେ ରଖିଦେବେ। କେତେଥର ଲୋକମାନେ ଭୋଗ ଦେଇ ସାରିଲା ପରେ ସେଇ ବାସନରେ ଯେଉଁ ଭୋଗ ଦେଇଥାନ୍ତି, ସେଇ ଥାଳିରେ ଆଣି ଭୋଗ ଖାଆନ୍ତି। ଏହାଦ୍ୱାରା ବହୁତ ବଡ଼ ଭୁଲଟେ ହୋଇଥାଏ। ପୂଜା ବାସନଟି ଆମର ଅଇଁଠା ହୋଇଯାଇଥାଏ, ମାରା ହୋଇଯାଇଥାଏ। ତ ତେଣୁ ଏଭଳି ଭୁଲ କେବେ କରିବେନି। ଆପଣ ନୈବେଦ୍ୟ ଅର୍ପଣ କଲା ପରେ ଯେତେବେଳେ ପୂଜା ସରୁଛି, ଆପଣ ଭୋଗଟିକୁ ଆଣୁଛନ୍ତି ଭୋଗ ଥାଳିରେ, ସେ ଥାଳିରୁ କାଢ଼ିକି ଅଲଗା ଆପଣଙ୍କ ଘର ଥାଳିରେ ରଖିବେ ଆଉ ସେ ଥାଳିଟିକୁ ଧୋଇକି ଆପଣ ଠାକୁର ଘରେ ପୁଣି ରଖିଦେଇ ଆସିବେ। ତାପରେ ଆପଣ ସେଇ ଅଲଗା ଥାଳିରେ ଯେଉଁ ରଖିଛନ୍ତି ତାକୁ ଭୋଗ ଭାବରେ ଖାଇବେ। ନହେଲେ ଏଇଟା ବହୁତ ଭୁଲ ହୋଇଥାଏ। ବେଳେବେଳେ ଲୋକମାନେ ସେଇ ଥାଳିରେ ହିଁ ଭୋଗ ଭାବିକି ଖାଇଦିଅନ୍ତି, କିନ୍ତୁ ଏହାଦ୍ୱାରା ଭୋଗ ଥାଳିଟି ଆମର ଅଇଁଠା ହୋଇଯାଇଥାଏ। ସହିତ ଆପଣ କଦଳୀ ପତ୍ର ହଉ କିମ୍ବା ଆମ୍ବ ପତ୍ର ତ ହେବ, ଆମ୍ବ ଡାଳ ବି ଆମେ ୟୁଜ୍ କରିଥାଉ, ଆଉ କଦଳୀ ପତ୍ର ଆଉ ପାନପତ୍ରରେ ମଧ୍ୟ ଭୋଗ ଦେଇପାରିବେ। ଗଣେଶ ଭଗବାନଙ୍କର ତ ପାନପତ୍ର ବହୁତ ପସନ୍ଦ, ତ ଆପଣ ବଡ଼ ପାନପତ୍ର ପାଇଲେ ସେଥିରେ ମଧ୍ୟ ଭୋଗ ଦେଇପାରିବେ। ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଭୋଗ ଲାଗି କଲାବେଳେ ସେଇ ଭୋଗରେ ଆମେ ତୁଳସୀ ପତ୍ର ଦେଇଥାଉ। ବିନା ତୁଳସୀ ପତ୍ରରେ ତାଙ୍କର ଭୋଗ ସମ୍ପୂର୍ଣ୍ଣ ହୁଏନି। ଆପଣ ଘରେ ପ୍ରତିଦିନ ପୂଜା କଲେ ମଧ୍ୟ, କାହିଁକିନା ସମସ୍ତଙ୍କ ଘରେ ମା ବୃନ୍ଦାବତୀ ଅଛନ୍ତି, ତ ତୁଳସୀ ଟିକେ ମିଳିଯାଇଥାଏ। ତ ପ୍ରତିଦିନ ଆପଣ ଜଗନ୍ନାଥ ଭଗବାନଙ୍କୁ ଯେତେବେଳେ ବି ଭୋଗ ଲଗାଉଛନ୍ତି, ମନେ କରିକି ସେଥିରେ ଗୋଟେ ତୁଳସୀ ନିଶ୍ଚୟ ଦେବେ। ବିଷ୍ଣୁଙ୍କର ପ୍ରତୀକ ହେଉଛନ୍ତି ଶାଳଗ୍ରାମ। ତେଣୁ ଶାଳଗ୍ରାମକୁ ଆପଣ ଯେତେବେଳେ ଭୋଗ ଲଗାନ୍ତି, ତାଙ୍କୁ ମଧ୍ୟ ତୁଳସୀ ଅର୍ପଣ କରିବେ। ତୁଳସୀ ବିନା ଶାଳଗ୍ରାମଙ୍କର କେବେ ବି ପୂଜା ହୋଇନଥାଏ। ଆମେ ସମସ୍ତେ ଜାଣୁଛନ୍ତି ତୁଳସୀ ତାଙ୍କର ଅତି ପ୍ରିୟ। ତେଣୁ ଆପଣ ଯେତେବେଳେ ବି ଭୋଗ ଲଗାଉଛନ୍ତି, ବିଷ୍ଣୁଙ୍କୁ ବି ଲଗାନ୍ତୁ, ନାରାୟଣଙ୍କୁ ଲଗାନ୍ତୁ କି ତାଙ୍କ ପ୍ରତୀକ ଶାଳଗ୍ରାମକୁ ଲଗାନ୍ତୁ, ନିଶ୍ଚୟ ଗୋଟେ ତୁଳସୀ ପତ୍ର ଦେବେ। ମାଆଙ୍କୁ, ମା ଦୁର୍ଗାଙ୍କୁ ଆମେ ଯେତେବେଳେ ବି ଭୋଗ ଲଗି କରାଉ, ଫଳ ତା ସାଙ୍ଗରେ ଆମେ ଯଦି ମିଠା ଦେଇପାରିବା କିମ୍ବା ଆମ ଡ୍ରାଏ ଫ୍ରୁଟ୍ସ ଯେଉଁ ରଖିଛୁ ତାକୁ ଦେଇପାରିବା, କିନ୍ତୁ ତା ସହିତ ଗୋଟେ ବେଲପତ୍ର ଟିକେ ଦେବେ, ତ ମା ବହୁତ ଖୁସି ହେଇଥାନ୍ତି। ତ ଛୋଟ ବେଲପତ୍ରଟେ ମଧ୍ୟ ହେଉ, ସେମିତି ତ୍ରିଶାଖା ହେବା ଦରକାର ନାହିଁ, କିନ୍ତୁ ବେଲପତ୍ର ଟିକେ ଦେବେ, ତ ମା ସେଇଟା ବହୁତ ଖୁସି ହେଇଥାନ୍ତି ଏବଂ ମା ଆମକୁ ଆଶୀର୍ବାଦ ମଧ୍ୟ କରିଥାନ୍ତି। ଆଉ ମା ତାରିଣୀଙ୍କୁ ଆମେ ଯେତେବେଳେ ଭୋଗ ଲାଗି କରନ୍ତି, ସେତେବେଳେ ଆମେ ତାଙ୍କୁ ଯେଉଁ ନୈବେଦ୍ୟ ଦିଅନ୍ତି, ସେଥିରେ ମଧ୍ୟ ଆମେ ଗୋଟିଏ ଛୋଟ ବେଲପତ୍ରଟିଏ ଦେବା। ମା ସମସ୍ତେ ରୂପ ମାଆଙ୍କର ସମସ୍ତେ, ତ ମା ବହୁତ ଖୁସି ହୁଅନ୍ତି, ମାଆଙ୍କର ଆଶୀର୍ବାଦ ଆମ ସହିତ ରହିଥାଏ। ମା ଲକ୍ଷ୍ମୀଙ୍କି ତ ମିଠା ଜାତୀୟ ଜିନିଷ ହିଁ ଭୋଗ ଦିଆଯାଏ। ଫଳ ଯଦି ଆମେ ଭୋଗ ଦେଉଛନ୍ତି, ତେବେ ଦେଖିବା ଖଟା ଜାତୀୟ ଫଳ କେବେ ବି ମା ଲକ୍ଷ୍ମୀଙ୍କୁ ଭୋଗ ଦିଆଯାଏ ନାହିଁ। ଯେପରିକି କମଳା ଲେମ୍ବୁ ହେଲା କି ସେହିପରି ଖଟା ଜାତୀୟ ଫଳ କେବେ ବି ମାଆଙ୍କୁ ଭୋଗ ଲାଗି କରାଯାଏ ନାହିଁ। ଆଉ ଯଦି ଆପଣ ଛେନାର ମିଠା କି ଛେନା ମାଆଙ୍କ ପାଖରେ ଦେଇପାରୁଛନ୍ତି, ତ ମା ବହୁତ ଖୁସି ହୁଅନ୍ତି। ତ ମା ଲକ୍ଷ୍ମୀଙ୍କୁ ଗୁରୁବାର ଦିନ ଆମେ ଯେମିତି ମାଆଙ୍କୁ ପୂଜା କରୁ, ତ ଆପଣ ଛେନା ନିଶ୍ଚୟ ଦେବେ, ଛେନା ଗୁଡ଼ ତ ଦିଆ ହୁଏ। ଆଉ ପ୍ରତିଦିନ ଆମେ ଯେଉଁ ପୂଜା କରୁଛନ୍ତି, ଯଦି ଗୁରୁବାର ଦିନ ବି ଆପଣ ଛେନାର ରସଗୋଲା କି ମିଠା କିଛି ବି ଆଣିକି ମାଆଙ୍କୁ ନୈବେଦ୍ୟ ଦେଇପାରୁଛନ୍ତି, ତ ମା ବହୁତ ଖୁସି ହୋଇଥାନ୍ତି। ଗଣେଶ ଭଗବାନଙ୍କୁ ଆମେ ନୈବେଦ୍ୟ ଅର୍ପଣ କରି ତାଙ୍କର ପୂଜା ଅର୍ଚ୍ଚନା କଲେ ଘରେ ସୁଖ ଶାନ୍ତି ରହେ, କୌଣସି ବାଧାବିଘ୍ନ ଆସିନଥାଏ। ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ମୂର୍ତ୍ତିକୁ ଆମେ ସାବିତ୍ରୀ ଦିନ ପୂଜା କରିଥାଉ, କିନ୍ତୁ ପ୍ରତିଦିନ ତାଙ୍କୁ ଯଦି ଆମେ ଭୋଗ ଅର୍ପଣ କରି ପୂଜା କରିବା, ତେବେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ, ଘରେ ସୁଖ ଶାନ୍ତି ରହିଥାଏ, ଘରର ଉନ୍ନତି ହୋଇଥାଏ। ଏହା ସହ ଠାକୁର ଘରେ ସବୁବେଳେ ଗୋଟିଏ ଜଳପୂର୍ଣ୍ଣ ଲୋଟାଟିଏ ରଖିଥିବେ, ଛୋଟ ଲୋଟାଟିଏ ଜଳରେ ପୂର୍ଣ୍ଣ କରି ରଖିଥିବେ, ତା ଦେହରେ ଗୋଟେ ଫୁଲଟିଏ ଦେଇ ଦେଇଥିବେ, କାହିଁକିନା ଠାକୁର ଘରକୁ ଖାଲି ରଖାଯାଏ ନାହିଁ। ଆମେ ତ ନୈବେଦ୍ୟ ଦେଲା ପରେ ତାଙ୍କୁ ଠାକୁର ଘରୁ ଆଣି ଭୋଗ ଆକାରରେ, ପ୍ରସାଦ ଆକାରରେ ପାଉ, କିନ୍ତୁ ଜଳର ଗୋଟେ ଛୋଟିଆ ଲୋଟାଟାରେ ସବୁବେଳେ ପାଣି ରଖିଥିବେ। ଏହାଦ୍ୱାରା ଠାକୁର ଘରର ସକାରାତ୍ମକ ଉର୍ଜା ବଢ଼ିଥାଏ ଆଉ ଠାକୁରଙ୍କର ଆଶୀର୍ବାଦ ରହିଥାଏ। ଠାକୁର ଘର କେବେ ଖାଲି ଛଡ଼ାଯାଏ ନାହିଁ, କିଛି ନହେଲେ ଗୋଟେ ଛୋଟ ଲୋଟାରେ ପାଣିଟିଏ ରଖିଥିବେ। ଏହିପରି ଆମେ ସବୁ ଠାକୁରମାନଙ୍କୁ ତାଙ୍କୁ ନୈବେଦ୍ୟ ଅର୍ପଣ କରିଥାଉ, ତାଙ୍କୁ ଆଶୀର୍ବାଦ କରିଥାଉ। ଆଉ ପୂଜା ସରିଲା ପରେ ଆମେ ବାହାରୁ ଆସିକି କିଛି ସମୟ, ମାନେ 2-3 ମିନିଟ୍ ନୈବେଦ୍ୟ ସେଇଠି ରଖିଦେଇକି ବାହାରି ଆସୁ, କାହିଁକିନା କହନ୍ତି ଯେ ଠାକୁରମାନେ ଏକାନ୍ତରେ ଭୋଗ ଗ୍ରହଣ କରନ୍ତି, ପ୍ରସାଦ ଗ୍ରହଣ କରନ୍ତି। ସେଥିପାଇଁ ଆମେ ପୂଜା ସରିଲା ପରେ ଟିକିଏ ବାହାରି ଆସିବା, କିଛି ସମୟ ଛାଡ଼ିଲା ପରେ ଆମେ ସେ ଭୋଗଙ୍କୁ ଆଣି ତାପରେ ପ୍ରସାଦ ଆକାରରେ ପାଇବା। ଆଉ ଯେବେ ବି ଆପଣ ପ୍ରସାଦ ପାଉଛନ୍ତି, କେବେ ଏକଲା ଖାଇବେନି, ସମସ୍ତଙ୍କୁ ବାଣ୍ଟିକି ଖାଇବେ।
ପ୍ରସାଦ କୁହାଯାଏ ବାଣ୍ଟିକି ଖାଆନ୍ତି, ବାଣ୍ଟିକି ଖାଇବାଟା ବହୁତ ଭଲ। ଆଉ ଯେଉଁଟା ଆପଣ ମାନେ ଗଣେଶ ପୂଜା କଲେ କି ଘରେ ସତ୍ୟନାରାୟଣଙ୍କର ପୂଜା କଲେ କି ଆମର ଆଖଣ୍ଡଳମଣିଙ୍କର ମେଳା କଲେ, ତେବେ ଆପଣ ସେ ପ୍ରସାଦକୁ ସାହି ପଡ଼ିଶାରେ ସବୁଠି ବାଣ୍ଟିକି ଖାଇବେ। କାହିଁକିନା ବାଣ୍ଟିଣ ଖାଇବ ପ୍ରସାଦ ବୋଲି ଆମର କୁହାହେଇଛି। ତ ସବୁବେଳେ ପ୍ରସାଦ ବାଣ୍ଟିକି ଖାଇବେ। ତ ଏହିପରି ଆମେ ପ୍ରତିଦିନ ଠାକୁରଙ୍କୁ ଭୋଗ ଲାଗି କରିଥାଉ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।